ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ କନ୍ୟା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ କ'ଣ ପାଇଁ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ, ତାହା ତ ଆପଣ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣ ବି ସଚ୍ଚା ହୃଦୟରୁ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମହାଦେବଙ୍କର କୃପାରୁ ଆପଣଙ୍କର ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ମହାଦେବଙ୍କର ଆଶୀର୍ବାଦ ଆପଣଙ୍କର ଦିନମାନ ସବୁ ଶୁଭ କରୁ, ତେବେ ସୁନିଶ୍ଚିତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ କମେଣ୍ଟ କରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମେ 2026 ଜୁଲାଇ ମାସର କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବିଶେଷ କରି ଚନ୍ଦ୍ରଗୋଚର ଅନୁସାରେ ଆପଣଙ୍କ ଦିନଟି କେଉଁଭଳି ହେବାକୁ ଯାଉଛି ସେ ବିଷୟରେ, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ପାଠପଢ଼ା କେଉଁଭଳି ରହିବ, ସେ ପ୍ରତ୍ୟେକ ବିଷୟରେ କଥା ହେବା ସହିତ ଏହା ମଧ୍ୟ ପ୍ରତିକାର ବିଷୟରେ କିଛି କହିବି ଏବଂ ଏହା ସହିତ ସେ ଦିନମାନଙ୍କରେ ଆପଣଙ୍କର କ'ଣ ଶୁଭତ୍ୱ ଦେବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ସୁନିଶ୍ଚିତ ମୋର ଏଇ ଛୋଟିଆ ପ୍ରୟାସକୁ ଲାଇକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, 2021, 2026 ଜୁଲାଇ 21 ତାରିଖ ବିଷୟରେ ସର୍ବପ୍ରଥମେ ଆଲୋଚନା କରିବା, ଯାହା ମଙ୍ଗଳବାରର ଦିନ। କନ୍ୟା ରାଶିର ଜାତଧାରୀଙ୍କ ପାଇଁ ଯଦି କହିବି, ଆପଣଙ୍କ ପାଇଁ ଦିନଟି ବହୁତ ସକାରାତ୍ମକ, କର୍ମମୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ଜୀବନ ବିଭିନ୍ନ କ୍ଷେତ୍ରରେ କ'ଣ ଘଟିବାକୁ ଯାଉଛି। ତ କର୍ମକ୍ଷେତ୍ରରେ କହିବି, ଆପଣଙ୍କୁ କ୍ୟାରିୟର କ୍ଷେତ୍ର ବା ବ୍ୟବସାୟ ବିଷୟରେ ଯଦି କଥା ହେବା, ସେଦିନ ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଆପଣଙ୍କର କାମ ପାଇଁ ପ୍ରଶଂସା ଓ ସହଯୋଗ ମିଳିବ। କିଛି ଅଧୁରା କାମ, ବହୁଦିନ ଧରି ଯଦି ଆପଣଙ୍କର କୌଣସି ଅଧୁରା କାମ ଅଟକି ରହିଥିବା, ସରକାରୀ କାର୍ଯ୍ୟ ହେଉ ବା ନିଜର କୌଣସି କାର୍ଯ୍ୟ ଯାହା ଅଧୁରା ଥିଲା ବା କୌଣସି ନିଜର କାର୍ଯ୍ୟାଳୟ ସମ୍ବନ୍ଧୀୟ କୌଣସି କାମ ବା କୌଣସି ଘରର କୌଣସି କାମ ଯାହା ଅଧୁରା ଥିଲା, ଆଜି ସହଜରେ ପୂରଣ ମଧ୍ୟ ହେବ। ଏହା ସହିତ ବେପାର ବାଣିଜ୍ୟ କରୁଥିବା ଲୋକମାନେ ନିଜର ବେପାର ବାଣିଜ୍ୟରେ କିଛି ଅଭିଜ୍ଞ ଲୋକଙ୍କର ମତାମତ ନେଇପାରନ୍ତି ବା ନୂଆ ନିବେଶ ବିଷୟରେ ଚିନ୍ତା କରିପାରନ୍ତି। ଆଜି କୌଣସି ପ୍ରକାରରେ ଆପଣଙ୍କୁ ସତର୍କ ବି ରହିବାର ଅଛି। ଯଦି କୌଣସି ସ୍ଥାନରେ ଆପଣ ସିଗ୍ନେଚର କରୁଛନ୍ତି, ତେବେ ଟିକେ ସତର୍କ ରହିଯାଆନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା, ପାଠପଢ଼ା ବିଷୟରେ କଥା ହେବା। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଗଭୀର ଆତ୍ମବିଶ୍ୱାସ, ଏକାଗ୍ରତା ଆଣିଦେବ ଏବଂ ଆପଣଙ୍କୁ ଯଦି କହିବି, ସେଦିନ ଆପଣ ମନ ଇଚ୍ଛା ମୁତାବକ ବିଷୟ କିଛି ନେଇପାରନ୍ତି, ବହୁତ ଭଲ ଅଛି। ଯଦି ପ୍ରତିଯୋଗିତାମୂଳକ ପରୀକ୍ଷା ଥାଏ, ଯେଉଁମାନେ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ପ୍ରସ୍ତୁତି କରୁଛନ୍ତି, ସେମାନଙ୍କ ପାଇଁ ସମୟ ଶ୍ରମ ଫଳ ଦେବ। ଯେଉଁଭଳି ଭାବରେ ଆପଣ ପରିଶ୍ରମ କରିବେ, ସେଇଭଳି ଭାବରେ ଫଳ ପ୍ରାପ୍ତ କରିବେ। ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ସୁନିଶ୍ଚିତ ନିଅନ୍ତୁ। ପାଠପଢ଼ାରେ କୌଣସି ସମସ୍ୟା ଥିଲେ ନିଜର ଗୁରୁ ବା ମାତା ପିତାଙ୍କର ମତ ନିଶ୍ଚିନ୍ତ ନିଅନ୍ତୁ। ସେଦିନ ଆର୍ଥିକ ସ୍ଥିତି କଥା ଯଦି କଥା ହେବା, ପୁରୁଣା ବିନିଯୋଗ କିମ୍ବା ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ମିଳିବାର ସଂଯୋଗ ଅଛି। ଅନାବଶ୍ୟକ ଜିନିଷ ବା ବିଳାସପୂର୍ଣ୍ଣ ସାମଗ୍ରୀ କିଣିବାରେ ଅଯଥା ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ ଏବଂ ଆପଣ କୌଣସିଠାରେ ନିବେଶ ବି କରନ୍ତୁ ନାହିଁ। ଲଭ୍ ଲାଇଫ୍ କଥା ଆଉ ବୈବାହିକ ଜୀବନ ବିଷୟରେ କଥା ହେବି। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ସାଧାରଣପୂର୍ଣ୍ଣ ରହିବ। ପୁରୁଣା ବିବାଦକୁ ନେଇ ଆଜି ପୁଣି ଥରେ ଯୁକ୍ତିତର୍କ ହୋଇପାରେ, ସାବଧାନ ରୁହନ୍ତୁ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଧାରିବେ ଏବଂ ଆପଣଙ୍କର ମନ ପ୍ରାଣ ଆପଣଙ୍କର ଜୀବନସାଥୀଙ୍କ ପାଖରେ ରହିବ। ସେ ଆପଣଙ୍କ ପ୍ରତିଟି ନିଷ୍ପତ୍ତିରେ ପୂର୍ଣ୍ଣ ସହଯୋଗ କରିବେ। ଏବଂ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କହିବି, ସେମାନଙ୍କର ମନ କର୍ମକ୍ଷେତ୍ରରେ ବା ତାଙ୍କୁ କୌଣସି ନୂତନ ବନ୍ଧୁ ସାହାଯ୍ୟରେ ସହଯୋଗ ମିଳିପାରେ। ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା, ଟିକେ ଓଭର ଥିଙ୍କିଂ ଆପଣ ହୋଇପାରନ୍ତି ଯୋଗୁଁ ଆପଣଙ୍କର ବା କିଛି ଅଧିକ ଚିନ୍ତା କରିବା ହେତୁ ମୁଣ୍ଡ ବିନ୍ଧା, ଗ୍ୟାସ୍ ସମସ୍ୟା ଦେଖାଦେଇପାରେ। ନିଜର ଖାଦ୍ୟପେୟ, ବାହାରର ମସଲାଯୁକ୍ତ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ଆରାମ ନିଅନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ସକାଳେ କିମ୍ବା ସନ୍ଧ୍ୟାରେ କିଛି ସମୟ ପ୍ରାଣାୟାମ ବା ଚାଲିବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କୁ ଶାନ୍ତି ଦେବ। ତେବେ ସେଦିନ ଯେହେତୁ ଚନ୍ଦ୍ର ଆପଣଙ୍କର ଲଗ୍ନରେ ରହୁଛନ୍ତି, ମନ ଆପଣଙ୍କର ଅସ୍ଥିର ରହିବ। ନିଜ ମନକୁ ଶାନ୍ତି ରଖିବା ନିହାତି ଦରକାର।
ଆଉ ନିଜ ଉପରେ ବି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଯେହେତୁ ଲଗ୍ନରେ ରହିଛନ୍ତି, ଆପଣ ସେଦିନ ନିଜ ଉପରେ ଧ୍ୟାନ ଦେବେ। ନିଜର ଫିଟନେସ୍, ନିଜର ଡ୍ରେସ୍, ନିଜର ଗେଟଅପ୍ ଉପରେ ଟିକେ ଅଧିକ ଧ୍ୟାନ ଦେବେ। ମେ ବି ସେଇ ରିଲେଟେଡ୍ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ, ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣ ଟିକେ ସେଲ୍ଫିସ୍ ବି ହେଇଯାଇପାରନ୍ତି ସେଦିନ। ଏହା ସହିତ ସେଦିନ ପାଇଁ ପ୍ରତିକାର ଯଦି କହିବି, ତେବେ ଗଣେଶଙ୍କର ଚାଳିଶା ପାଠ କରନ୍ତୁ ବା ଓಂ ଗଂ ଗଣପତେ ନମ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ରାଶିର ଅଧିପତି ବୁଧ ଗ୍ରହ ପ୍ରସନ୍ନ ହେବେ ଏବଂ ଆପଣଙ୍କ ପାଇଁ ବହୁତ ଭଲ ଦିନ ମଧ୍ୟ ଅଛି। ତେବେ ଆସନ୍ତୁ ଏବେ 22 ଜୁଲାଇ ବିଷୟରେ କଥା ହେବା। 22 ଜୁଲାଇ ଦିନ ଆପଣଙ୍କର ମନ ଭଲ ରହିବ, ପରିବାର ସହିତ ଆପଣ ସମ୍ପର୍କ ମଧୁର ରହିବ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ସେଦିନ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର କଥା ଦ୍ୱାରା ଆପଣ ଅନ୍ୟମାନଙ୍କର କାମ ହାସଲ କରିବେ। କଥା ହିଁ ଆପଣଙ୍କ ପାଇଁ ସବୁ କିଛି ରହିବ। କୌଣସି ଠାରେ ଅଟକି ରହିଥିବା କାର୍ଯ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ହେବ ଆପଣଙ୍କର କଥା ଦ୍ୱାରା। ଏହା ସହିତ ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ବନୁଛି ଏବଂ ବା କେହି ଆପଣଙ୍କ ଠାରୁ ଯଦି ଧାର ନେଇଥିଲେ, ସୁନିଶ୍ଚିତ ରୂପରେ ଆପଣଙ୍କ ପାଖକୁ ଅର୍ଥ ଆସିବ। କିନ୍ତୁ ସାମାନ୍ୟ ଭାବରେ କିଛି ମାନସିକ ଅଶାନ୍ତି ମଧ୍ୟ ଦେଖାଦେଉଛି କି କୌଣସି କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ପଜିଟିଭ ଭାବରେ କିନ୍ତୁ ଦିନଟି ଭଲ ଅଛି। କଥା କହି ଆପଣ କାମ ହାସଲ କରିନେବେ। ତେବେ ଆସନ୍ତୁ ଗୋଚର ଅନୁସାରେ ଯଦି ଦେଖିବା, ଆପଣଙ୍କର ଯଦି କହିବି କ୍ୟାରିୟର କଥା ଦେଖିବା, ଦିନଟି କ୍ୟାରିୟର ଦୃଷ୍ଟିରୁ ଦିନଟି ଅତ୍ୟନ୍ତ ପ୍ରଗତିଶୀଳ ପ୍ରମାଣିତ ହେବ। ଚାକିରି କରୁଥିବା ଲୋକଙ୍କୁ କାର୍ଯ୍ୟାଳୟରେ କୌଣସି ବଡ଼ ଦାୟିତ୍ୱ କିମ୍ବା ନୂଆ ପ୍ରୋଜେକ୍ଟ ମିଳିପାରେ। ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ, ଯାହା ମୁଁ ପୂର୍ବରୁ ବି କହିଛି। ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଦ୍ୱାରା ଆପଣଙ୍କର ବସ୍ ବା ସହକର୍ମୀମାନଙ୍କୁ ପ୍ରଭାବିତ କରିବେ ରେ ସଫଳ ହେବେ। ଆପଣ କଥା କହି ଆପଣଙ୍କ କଥାରେ ଅନ୍ୟ ଲୋକଙ୍କୁ ଫସେଇବେ। ବ୍ୟବସାୟରେ ବଡ଼ ଧରଣର ଆର୍ଥିକ ଅଭିବୃଦ୍ଧି ଘଟିବ। ନୂଆ ଗ୍ରାହକ କିମ୍ବା ଡିଲ୍ ମିଳିବା ଯୋଗୁଁ ମନ ଆପଣଙ୍କର ପ୍ରସନ୍ନ ରହିବ। ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା, ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଦିନଟି ଅନୁକୂଳ, ସଫଳତା ଆଣିଦେବା ଦିନ ଅଟେ। ଯଦି କୌଣସି ପରୀକ୍ଷାର ଫଳାଫଳ ଆସିବାର ଅଛି, ତେବେ ତାହା ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ଅଧିକ। ବା ଯଦି ଆପଣ କମ୍ପ୍ୟୁଟର ମ୍ୟାନେଜମେଣ୍ଟ କିମ୍ବା ଗଣମାଧ୍ୟମ କ୍ଷେତ୍ରରେ ପାଠ ପଢୁଛନ୍ତି, ତେବେ ନୂଆ ଶିଖିବାକୁ ଆଜି କିଛି ଆପଣଙ୍କୁ ମିଳିପାରେ। ପାଠପଢ଼ାରେ ମନୋବଳ ଦୃଢ଼ ରହିବ। ପୁରୁଣା ପାଠପଢ଼ା ସହ ମନ ଆପଣଙ୍କର ସହଜତାରେ ରହିବ। ଫାଇନାନ୍ସ କଥା କଥା ହେବା, ଆଜି ସେଦିନ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଦେଖିବାକୁ ମିଳିବ। 22 ଜୁଲାଇରେ ଧନ ଲାଭର ସମୟ ରହିଛି। ବ୍ୟବସାୟ କିମ୍ବା କୌଣସି ଅତିରିକ୍ତ ସ୍ରୋତରୁ ହଠାତ୍ ଆପଣଙ୍କ ପାଖକୁ ଅର୍ଥ କିଛି ଆସିପାରେ। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିଲେ, ତେବେ ସେ ଆଜି ଆପଣଙ୍କ ଟଙ୍କା ଫେରସ୍ତ କରିପାରନ୍ତି। ଦୀର୍ଘକାଳୀନ ନିବେଶ ଯଥା କୌଣସି ମ୍ୟୁଚୁଆଲ ଫଣ୍ଡ ବା କୌଣସି ଜାଗାରେ ଇନଭେଷ୍ଟ, କୋଉଠି ଫଣ୍ଡରେ ଇନଭେଷ୍ଟ କରିବା ବା ଡିପୋଜିଟ୍ ପାଇଁ ଦିନଟି ବହୁତ ଭଲ ଅଛି। ଚାହିଁଲେ ଆପଣ କରିପାରିବେ। ଏବଂ ଏହା ସହିତ ପ୍ରେମ ସମ୍ପର୍କ ଆଉ ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବା। ବହୁତ ଆନନ୍ଦଦାୟକ ଅଛି, ମଧୁର ରହିଛି ପ୍ରେମ ସମ୍ପର୍କ ପାଇଁ। ପ୍ରେମୀ ଯୁଗଳ ମାନେ ଆଜି ଏକାଠି ଭଲ ସମୟ ଟିକେ କାଟିବେ। ସାଥୀଙ୍କୁ କୌଣସି ଉପହାର ଦେଇ ପ୍ରସନ୍ନ କରିପାରନ୍ତି ଏବଂ ଏହା ସହିତ ଆପଣଙ୍କର ସମୟ ମଧ୍ୟ ଭଲ ରହିଛି। ଦାମ୍ପତ୍ୟ ଜୀବନ ବିଷୟରେ କଥା ହେବା, ଜୀବନ ସାଥୀଙ୍କ ସହ ଥିବା ମନମାଳିନ୍ୟ ଦୂର ହେବ। ଦୁହେଁ ମିଶି ଘର ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଉତ୍ସାହଜନକ ଏବଂ ଶକ୍ତିଶାଳୀ ରହିବ। ପୁରୁଣା ରୋଗ, ଯଦି କୌଣସି ପୁରୁଣା ରୋଗରେ ଆପଣ ପୀଡ଼ିତ ଥିଲେ, ତେବେ ଆଜି ସେଥିରୁ ବହୁତ ଆରାମ ମିଳିବ। ମାନସିକ ଶାନ୍ତି, ମନ ପ୍ରଫୁଲ୍ଲିତ ରହିବ, ଯାହାଦ୍ୱାରା କାର୍ଯ୍ୟ କରିବାର କ୍ଷମତା ଆପଣଙ୍କର ବୃଦ୍ଧି ପାଇବ। କେବଳ ପ୍ରଚୁର ପରିମାଣରେ ଆପଣ ପାଣି ଆଉ ତରଳ ଖାଦ୍ୟ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଶରୀର ଆପଣଙ୍କର ସତେଜ ରହିବ। ଯଦି ଆପଣଙ୍କ ପାଇଁ ପ୍ରତିକାରର କଥା କହିବି 22 ଜୁଲାଇରେ, ତେବେ ଆପଣ ଗଣେଶଙ୍କ ପାଖରେ ଦୁର୍ବାଘାସ ଅର୍ପଣ କରନ୍ତୁ। ଓಂ ବ୍ରାଙ୍ଗ ବ୍ରିଙ୍ଗ ବ୍ରୋଙ୍ଗ ସହବୁଦ୍ଧାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବଂ ଏହା ସହିତ ଏବେ ଆସନ୍ତୁ 23 ଜୁଲାଇ ବିଷୟରେ କଥା ହେବା। 23 ଜୁଲାଇ ବିଷୟରେ ଯଦି କହିବି, ସମାନତ ଭାବରେ ଆପଣଙ୍କୁ ସେଇଭଳି ଫଳ ପ୍ରାପ୍ତ ହେବ। ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହୁଛି। ଆପଣଙ୍କୁ କିଛି ଗୁଡ଼ିଏ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ତେବେ ତାହା ଗୁରୁବାର ଯେହେତୁ, ଜାତକ ପାଇଁ ଅନୁସାରେ ଦିନଟି ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଆପଣଙ୍କ ରାଶିରେ ଆଧ୍ୟାତ୍ମିକ ଭାବନା, ଧୈର୍ଯ୍ୟର ଆବଶ୍ୟକତା ରହିବ। ଆସନ୍ତୁ ଜାଣିବା ଆପଣଙ୍କ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ସବୁଠାରୁ ବଡ଼ କଥା ଯଦି ବନ୍ଧୁ କହିବି, ଆଜି ନା କର୍ମକ୍ଷେତ୍ରରେ ସେଦିନ ଆପଣଙ୍କୁ, ବିଶେଷ କରି 23 ଜୁଲାଇରେ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାର୍ଯ୍ୟ ଭାର ବଢ଼ିବ। ଅଫିସରେ କାମର ଚାପ ଅଧିକ ରହିବ। ସହକର୍ମୀମାନଙ୍କ ସହ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ। ଯୁକ୍ତିତର୍କରୁ ନିଜକୁ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଅଫିସ ରାଜନୀତିରୁ ନିଜକୁ ଦୂରେଇ ରଖିବା, ନଚେତ୍ ଅଯଥା ବିବାଦରେ ପଡ଼ିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ସାଧାରଣ ରହିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜି ଦିନଟି ସେତେ ଅନୁକୂଳ ନାହିଁ ତ ବା ସେ ଦିନଟି ଏତେ ଅନୁକୂଳ ନାହିଁ। ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। କୌଣସି ବି ପ୍ରକାରର ବେପାର ବାଣିଜ୍ୟ ଆରମ୍ଭ କରନ୍ତୁ ନାହିଁ।
ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କଥା ହେବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ମନରେ ଅସ୍ଥିରତା ଯୋଗୁଁ ପାଠପଢ଼ାରେ ମନ ଲାଗିବା ଟିକେ କଷ୍ଟକର ହୋଇପାରେ। ଏଥିପ୍ରତି ସଚେତନ ରୁହନ୍ତୁ। ଯେଉଁମାନେ ଉଚ୍ଚ ଶିକ୍ଷା କିମ୍ବା ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ କିଛି ନୂଆ ତଥ୍ୟ ମିଳିପାରେ ବା ସେମାନେ ମନ ଲଗେଇ କାମ କରିପାରନ୍ତି। ଯେଉଁମାନେ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି ବା ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ବିଶେଷ କରି ସେ ଦିନଟି ଆପଣ ଯଦି କୌଣସି ଗୁପ୍ତ କାର୍ଯ୍ୟ କରୁଛନ୍ତି, ଗୁପ୍ତ ଭାବରେ କୌଣସି ବିଦ୍ୟା ଅଧ୍ୟୟନ କରୁଛନ୍ତି, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଯଦି କହିବି, ପାଠପଢ଼ାରେ ଭଲ ପ୍ରଦର୍ଶନ ପାଇଁ ସକାଳ ସମୟରେ ପଢ଼ିବା ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଆର୍ଥିକ ସ୍ଥିତି ବିଷୟରେ କଥା ହେବା, ତେବେ ସେଦିନ ଆପଣଙ୍କୁ ଟିକେ ଆର୍ଥିକ କ୍ଷେତ୍ରରେ ସତର୍କତା, ସନ୍ତୁଳନ ରହିବା ନିହାତି ଜରୁରୀ ଅଛି, କାହିଁକି ନା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଧିକ ଦେଖାଦେଉଛି। ଘରର କୌଣସି ବୈଦ୍ୟୁତିକ ସାମଗ୍ରୀ ଖରାପ ହେବା ଯୋଗୁଁ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣରୁ ହଠାତ୍ ଅପ୍ରତ୍ୟାଶିତ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ଏବଂ ଆଜି କାହାକୁ ଆପଣ ଯଦି କେହି ଆପଣଙ୍କୁ ଧାର ମାଗୁଛନ୍ତି, ସେ ଯେତେ ବି ନିଜର ହେଇଥାନ୍ତୁ, ଆପଣ ତାଙ୍କୁ ଧାର ଦିଅନ୍ତୁ ନାହିଁ। ଏବଂ ଆଜି କାହାକୁ ବଡ଼ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ। ସେ ଟଙ୍କା ଫେରି ପାଇବାରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଦିନର ଆରମ୍ଭରୁ ହିଁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ଯେତିକି ଆବଶ୍ୟକତା ସେତିକି ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚରେ ନିଜର ଅର୍ଥକୁ ବିନିଯୋଗ କରନ୍ତୁ ନାହିଁ ବନ୍ଧୁ। ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ ବିଷୟରେ ଯଦି କଥା ହେବା, ଆଜିର ଦିନଟି ପ୍ରେମ ସମ୍ପର୍କ, ଦାମ୍ପତ୍ୟ ଜୀବନ ପାଇଁ ବୁଝାମଣା ସାମାନ୍ୟ ରହିବ। କ'ଣ ପ୍ରେମ ସମ୍ପର୍କରେ ପ୍ରେମୀ ଯୁଗଳମାନେ ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଭଲ ରହିବ। ସାଥୀଙ୍କ ଉପରେ କୌଣସି ନିଷ୍ପତ୍ତି ଜୋର ଜବରଦସ୍ତ ଲଦି ଦିଅନ୍ତୁ ନାହିଁ, ନଚେତ୍ ସମ୍ପର୍କରେ କିଛି କଳହ ଦେଖାଦେଇପାରେ। ଆଉ ଜୀବନସାଥୀଙ୍କ ସହ କୌଣସି ଛୋଟ କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ରହି ପରିସ୍ଥିତିକୁ ସମ୍ଭାଳନ୍ତୁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଆପଣ ପରିବାର ସହ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ତାହା ଆପଣଙ୍କର ମନକୁ ଶାନ୍ତି ରଖିବ ଆଉ ପରିବାର ଭିତରେ ଖୁସି ରଖିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କଥା ହେବା, ଆପଣ ଆଜି ଶାରୀରିକ ଭାବରେ କ୍ଳାନ୍ତ ଅନୁଭବ କରିପାରନ୍ତି। ଅତ୍ୟଧିକ କାମ ଯୋଗୁଁ ଶରୀରରେ ଦୁର୍ବଳତା କିମ୍ବା ଗୋଡ଼ ପିଠି ବିନ୍ଧା ସମସ୍ୟା ଦେଖାଦେଇପାରେ। ମାନସିକ ଚାପ ଆଜି ଯୋଗୁଁ ମେଡିଟେସନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ, ନହେଲେ ମାନସିକ ସ୍ତରରେ କୌଣସି ଚାପଗ୍ରସ୍ତ ହୋଇପାରନ୍ତି। ଆଉ ନିଦ୍ରା ସମସ୍ୟା ଦେଖାଦେଇପାରେ। ଶରୀରକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆପଣ ଶୋଇବା ଜରୁରୀ। ଏହା ସହିତ ଆପଣଙ୍କ ପାଇଁ ପ୍ରତିକାରର କଥା ଯଦି କହିବି, ତେବେ ଭଗବାନ ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କର ପୂଜା କରନ୍ତୁ। ହଳଦିଆ ରଙ୍ଗର ଚନ୍ଦନ ବା ଫୁଲ ତାଙ୍କୁ ଅର୍ପଣ କରନ୍ତୁ। ଏହା ଦିନ ଆପଣଙ୍କର ଶୁଭମୟ କରିବ। ଏବେ ଆସନ୍ତୁ କଥା ହେବା 22 ଜୁଲାଇ ବିଷୟରେ ବନ୍ଧୁ। 22 ଜୁଲାଇ ଆପଣଙ୍କର ମନ ଭଲ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ପାଇବ। ଫୋନରେ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ଯଦି ଅନଲାଇନ ଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ହେବାର ସମ୍ଭାବନା ବହୁତ ଦେଖାଯାଉଛି। ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ଖୁସିର ସମୟ ଅତିବାହିତ କରିବେ। ପିତାଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ତ ଯଦି କହିବି, ତେବେ 22, 24 ଜୁଲାଇଟି ବନ୍ଧୁ ଆପଣଙ୍କର ଦିନଟି ଆପଣଙ୍କର ବିଳାସ ବ୍ୟସନ, ଆନନ୍ଦ, ସକାରାତ୍ମକ ଭରା ରହିବ। ଯେହେତୁ ମୁଁ କହୁଛି ନା କ'ଣ ପାଇଁ, ଆପଣଙ୍କର ଅଟକି ରହିଥିବା କାମ ଗୁଡ଼ିକ ଗତିଶୀଳ ହେବ। ଏବଂ ଯଦି କ୍ୟାରିୟର ବିଷୟରେ କଥା ହେବା, ଅଫିସରେ ମହିଳା ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣଙ୍କୁ କାମରେ ବଡ଼ ସାହାଯ୍ୟ ମିଳିବ। ଯେଉଁମାନେ ମିଡିଆ, ଫ୍ୟାସନ ଡିଜାଇନିଂ କିମ୍ବା ଗ୍ଲାମର ଦୁନିଆ ସହ ଜଡ଼ିତ, ସେମାନଙ୍କୁ ଆଜି କୌଣସି ବଡ଼ ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ। କାହାରି ସହ ବ୍ୟବସାୟିକ ଆଲୋଚନା କରିବା ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଯଦି ଅନଲାଇନ ମାଧ୍ୟମରେ ଆପଣଙ୍କର ବ୍ୟବସାୟ ଅଛି, ତେବେ ତାହା ଆପଣଙ୍କର ଗ୍ରୋଥ ହେବା ମଧ୍ୟ ନଜର ଆସୁଛି। ବିଦ୍ୟାର୍ଥୀମାନଙ୍କ କଥା କହିବି, ପାଠପଢ଼ା ସହିତ କୌଣସି ନୂଆ ସ୍କିଲ୍ ବା କୋଡିଂ, ଆର୍ଟ, ଆପଣ ମ୍ୟାନେଜମେଣ୍ଟ ଶିଖିବା ପାଇଁ ଆଜି ମନ ବଳାଇ ପାରନ୍ତି। ଏକ୍ସଟ୍ରା ନଲେଜ କିଛି ଆପଣ ଗେନ୍ କରିବେ। ଯେଉଁମାନେ ବିଦେଶରେ ପଢ଼ିବା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆଜି କୌଣସି ସକାରାତ୍ମକ ଖବର ମିଳିପାରେ। ପାଠ ପଢ଼ାପଢ଼ିରେ ସାଥୀଙ୍କ ସହିତ ଗ୍ରୁପ ଷ୍ଟଡି ମଧ୍ୟ ଲାଭଦାୟକ ରହିଛି। ଆୟ କଥା କହିବି, କୌଣସି ପୁରୁଣା ମାଧ୍ୟମରୁ କମିଶନ ଭିତ୍ତିକ କାମରୁ ଭଲ ଅର୍ଥ ଆଗମନର ସଂକେତ ମିଳୁଛି। ଅନଲାଇନ ଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିପାରେ। ଆଜି ନିଜ ପାଇଁ କିଛି ନୂଆ ପୋଷାକ, ଅଳଙ୍କାର କିମ୍ବା ଘରର ସୌନ୍ଦର୍ଯ୍ୟକରଣ ଜିନିଷ କିଣିବାରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। ଆୟ ଭଲ ହେବ ମଧ୍ୟ ନିଜ ପକେଟ ଦେଖି ଖର୍ଚ୍ଚର ସୀମା ନିର୍ଦ୍ଧାରିତ କରନ୍ତୁ। ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ ବିଷୟରେ ଯଦି ବନ୍ଧୁ କଥା ହେବା, ପ୍ରେମ ସମ୍ପର୍କର ମାମଲାରେ ଆଜି ଦିନଟି ସବୁଠାରୁ ଖାସ୍ ପ୍ରମାଣିତ ହେବ। ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ। ସାଥୀଙ୍କ ସହ କୌଣସି ଡେଟ୍ ବା ଦିନଟି ବାହାରକୁ ଆପଣ ବୁଲାବୁଲି କରିଯିବାର ଯୋଜନା ହୋଇପାରେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ସମୟ ବହୁତ ମଧୁର କଟିବ। ପୁରୁଣା ସବୁ ଅଭିମାନ ଦୂର ହେବ। ପରସ୍ପର ପ୍ରତି ଟିକେ ଆକର୍ଷଣ ବୃଦ୍ଧି ପାଇବ। ହେଲ୍ଥ ବିଷୟରେ ଯଦି କଥା ହେବି, ସେଦିନ ଶରୀରର ଫୁର୍ତ୍ତି ରହିବ। ମାନସିକ ସ୍ତରରେ ଆପଣ ବହୁତ ହାଲୁକା ଅନୁଭବ କରିବେ ଏବଂ ତ୍ୱଚା ବା ଆଖି ଯୋଗୁଁ ଆଖି ସମ୍ବନ୍ଧୀୟ ସାଧାରଣ ସମସ୍ୟା ଦେଖାଦେଇପାରେ, ତେଣୁ ସଫାସୁତୁରା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅଧିକ ମିଠା କିମ୍ବା ତେଲ ଜାତୀୟ ଖାଦ୍ୟ ଖାଇବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ଏହା ସହିତ ସେଦିନ ଯଦି ଲକ୍ଷ୍ମୀଙ୍କ ପୂଜା କରନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ଧଳା ରଙ୍ଗର ମିଠା ବା ଫୁଲ ଅର୍ପଣ କରନ୍ତି, ଦାନ କରନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ ରହିବ। ତେବେ ବନ୍ଧୁ, ଏହା ଥିଲା 21, 22, 23, 24, 25, 24 ଜୁଲାଇର ରାଶିଫଳ। ଯଦି ମୋର ଛୋଟିଆ ପ୍ରୟାସ